ପୁରୀଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ପାଚିକା ସଂଘର ବିକ୍ଷୋଭ। ଆଜି ଦିନ 12 ଘଟିକା ସମୟରେ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସଂଘ CITU ପୁରୀ ଜିଲ୍ଲା ଶାଖା ପକ୍ଷରୁ 10 ଦଫା ଦାବି ଉପରେ ଆନ୍ଦୋଳନ କରାଯାଇଛି। ଏହି ଦାବିଗୁଡ଼ିକ ହେଲା, 24 ମାସର ଏରିୟର ଟଙ୍କା ଯେଉଁମାନଙ୍କର ଆସିନାହିଁ ସେମାନଙ୍କୁ ଦିଆଯାଉ। ଯେଉଁ ବିଦ୍ୟାଳୟମାନଙ୍କରେ ଦୁଇରୁ ଅଧିକ ପାଚିକା ଆବଶ୍ୟକ, ସେଠାରେ ଜଣେ ପାଚିକା ଦ୍ୱାରା କାର୍ଯ୍ୟ କରାନଯାଇ ଆବଶ୍ୟକ ପାଚିକା ନିଯୁକ୍ତି କରାଯିବା ସହିତ ସର୍ବନିମ୍ନ ମଜୁରୀ ମଞ୍ଜୁର କରାଯାଉ। ଏଥିସହିତ ପାଚିକାମାନଙ୍କ ପାଇଁ ବୀମା ଓ ପେନ୍ସନ୍ ଲାଗୁ କରିବା ସହିତ ବିଭିନ୍ନ ଦାବି ନେଇ ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ପାଚିକା ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରୁ ବିରାଟ ଶୋଭାଯାତ୍ରାରେ ଆସି ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପୁରୀଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦେବା ସହିତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀଜିଲ୍ଲା ପାଚିକା ସଂଘର ସଭାପତି କ୍ରୀତବାସ ବେହେରାଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସହ ସମ୍ପାଦିକା ବାସନ୍ତୀଲତା ବେହେରା, ଶ୍ରମିକ ନେତା ଜଗନ୍ନାଥ ଦେଓଙ୍କ ସହିତ ସଂଘର ବିଶାଖା ମହାରଣା, ନିରୁପମା ରଥ, ପ୍ରଶାନ୍ତ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ। ଏହି ଦାବିଗୁଡ଼ିକ ଯେବେ ସରକାର କମ୍ ଦିନ ମଧ୍ୟରେ ନ କରନ୍ତି, ତେବେ ପାଚିକାମାନେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବନ୍ଦ କରିଦେବେ ବୋଲି ଧମକ ଦେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।